ଏଠି ନବୀନ ପଟ୍ଟନାୟକ ଉପରେ କିଛି ବିଶ୍ବାସ ଅଛି, କାମ କିଛି କରିଛି, ମନ୍ଦିର ଫନ୍ଦିର ଅମକ ସମୟ ପିଇବା ପାଣି କିଛି କରିଛି। ଏପଟେ ଧର୍ମେନ୍ଦ୍ର ଉପରେ ଅଛି। ମୁଁ ଯାହା ହଉ ଧର୍ମେନ୍ଦ୍ରକୁ ଦେଖିଲି କାଲି ବାହାରିଛନ୍ତି, ସିଏ ଯଦି ଆସିବେ ତାହେଲେ ବିଜେପିର ଏଠି କିଛି ହେବ, ଆଉ ସିଏ ଯଦି ନ ଆସିବେ, ଏଇ ଯେତେ ମନ୍ତ୍ରୀ ତାଙ୍କର ଅଛନ୍ତି ସାତଟା, ଆଉ କେତେ ଆସନ୍ତୁ। ଧର୍ମେନ୍ଦ୍ର ଉପରେ ଲୋକଙ୍କର ଗୋଟେ ବିଶ୍ବାସ ଅଛି, ସେ ଯିଏ ଯେତେ ଯାହା କହୁ, ଏଠି ନବୀନ ପଟ୍ଟନାୟକ ଉପରେ କିଛି ବିଶ୍ବାସ ଅଛି, କାମ କିଛି କରିଛି, ମନ୍ଦିର ଫନ୍ଦିର ଅମକ ସମୟ ପିଇବା ପାଣି କିଛି କରିଛି। ଏପଟେ ଧର୍ମେନ୍ଦ୍ର ଉପରେ ଅଛି। ଜଟଣୀ ଏରିଆରେ କେବଳ 27,000 କୋଟି ଟଙ୍କା ପ୍ରୋଜେକ୍ଟ ଚାଲିଛି, ଧନ୍ୟବାଦ ତାକୁ, ସୂତାକଳ ଚଲେଇଛି, କେତେ ଗୁଡ଼ିଏ କାମ ରାଜ୍ୟବାସୀଙ୍କ ପାଇଁ କରିଛି, କିନ୍ତୁ ସେ ଧରା ଦଉନି। ମୁଁ ସେଇଆ ଭାବୁଥିଲି, ଏବେ କ'ଣ ଧରା ଦେଲାଣି। ସେ ଯଦି ଆସିଯିବ ଧର୍ମେନ୍ଦ୍ର।